ବର୍ଷ ବର୍ଷ ଧରି ବନ୍ଧା ପଡ଼ିଛି ଆଦିବାସୀ ଛାତ୍ରୀଙ୍କ ସାର୍ଟିଫିକେଟ୍। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ଛାତ୍ରୀଙ୍କୁ ଶିକ୍ଷାଗତ ପ୍ରମାଣପତ୍ର ଫେରାଉନାହିଁ ଏଏନ୍ଏମ୍ ତାଲିମ କେନ୍ଦ୍ର। ଏପରି ଅଭାବନୀୟ ଖବର ଆସିଛି ମାଲକାନଗିରି ଜିଲ୍ଲାରୁ। ଗତ 3 ବର୍ଷ ଧରି ପିଲାଙ୍କର ସମସ୍ତ ସାର୍ଟିଫିକେଟ୍ ରଖି ସେମାନଙ୍କଠାରୁ ବେଆଇନ ଭାବେ ଟଙ୍କା ଆଦାୟ କରିଚାଲିଥିବା ଅଭିଯୋଗ ହୋଇଛି। ମାଲକାନଗିରି ଜିଲ୍ଲାର 50ରୁ ଅଧିକ ଛାତ୍ରୀଙ୍କ ସାର୍ଟିଫିକେଟ୍ ଏବେ ମାଲକାନଗିରି ସ୍ଥିତ Odisha Health Education for School of Nursing ନାମକ ଅନୁଷ୍ଠାନ ନିକଟରେ ରହିଛି। ଗତ 12 ବର୍ଷ ଧରି ମାଲକାନଗିରିଠାରେ ପିଲାଙ୍କୁ ନର୍ସିଂ ତାଲିମ ଦେବା ନାଁରେ ଏହି ନର୍ସିଂ ତାଲିମ କେନ୍ଦ୍ର ଆଦିବାସୀ ଇଲାକାରେ ନିରୀହ ପିଲାଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ଏପରି ହଇରାଣ କରିଆସୁଛି। 2017-18 ଓ 2018-19 ଶିକ୍ଷାବର୍ଷର ଛାତ୍ରୀମାନେ ନିଜ ପାଠ୍ୟକ୍ରମ ସାରିବା ପରେ ବି ଏଯାଏ ସଂସ୍ଥା ଫେରାଉନି ପ୍ରମାଣପତ୍ର। ଦଶମ, ଯୁକ୍ତ ଦୁଇର ଶିକ୍ଷାଗତ ଅସଲି ପ୍ରମାଣପତ୍ର ରହିଛି ନର୍ସିଂ ସ୍କୁଲ କବ୍ଜାରେ। 6 ସପ୍ତାହ ଭିତରେ ପିଲାଙ୍କ ସାର୍ଟିଫିକେଟ୍ ଉଦ୍ଧାର କରିବା ଲାଗି ମାନ୍ୟବର ହାଇକୋର୍ଟ ମାଲକାନଗିରି ପୁଲିସକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ତେବେ ଇତିମଧ୍ୟରେ ମାସ ପରେ ମାସ ବିତି ଯାଇଥିଲେ ମଧ୍ୟ ସାର୍ଟିଫିକେଟ୍ କିନ୍ତୁ ମିଳିପାରିନାହିଁ। ଜିଲ୍ଲାପାଳ ଓ ମାଲକାନଗିରି ପୁଲିସକୁ ଗୁହାରି କରି ମଧ୍ୟ କୌଣସି ସୁଫଳ ପାଇପାରିନାହାନ୍ତି ଛାତ୍ରୀମାନେ।
କହିଥିଲେ 10 ଦିନ ପାଇଁ ଭେରିଫିକେସନ୍ ପାଇଁ ଆସୁଛନ୍ତି, ତୁମର ସାର୍ଟିଫିକେଟ୍ ଦିଅ ବୋଲିକି। ଆମେ ଦେଇଥିଲୁ। ଏବେ ପର୍ଯ୍ୟନ୍ତ ଆମର ସାର୍ଟିଫିକେଟ୍ କିଛି ମିଳିନି। ଯେହେତୁ ଆମେ ବହୁତ ପ୍ରୋବ୍ଲେମରେ ଅଛୁ। ଏବେ ସେକେଣ୍ଡ ଇୟର୍ ଏକ୍ଜାମ୍ ଆମର ସରିଲା, ମାତ୍ର ଏପର୍ଯ୍ୟନ୍ତ ଆମର ସାର୍ଟିଫିକେଟ୍ କିଛି ଦିଆ ହେଉନି। ସାର୍ ମାନେ ମ୍ୟାନେଜମେଣ୍ଟ ଆମର ଠିକ୍ ନାହିଁ। ଷ୍ଟୁଡେଣ୍ଟ ମାନେ ସବୁଥିରେ ହଇରାଣ ହେଉଛନ୍ତି।
କଲେଜ କର୍ତ୍ତୃପକ୍ଷ କହୁଛନ୍ତି କି ମାନେ ଏବେ ଯେଉଁ ଆମେ ଯାଇଥିଲୁ କଲେକ୍ଟର ଅଫିସକୁ ପ୍ରୋବ୍ଲେମଟା ଜଣେଇବା ପାଇଁ, ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ 5 ଦିନ ପରେ ଆମେ ଯେଉଁ ଭେରିଫିକେସନ୍ ହେବ, ଆମେ ଯାଞ୍ଚ କରିବୁ, ତାପରେ ଆମେ ପିଲାମାନଙ୍କୁ ମାନେ ଇସ୍ୟୁ କରିବୁ ବୋଲି କହିଛନ୍ତି। କିନ୍ତୁ ଆମେ 5 ଦିନ ହେଇଗଲାଣି, କିନ୍ତୁ ଡକୁମେଣ୍ଟଟା ଆମେ ପାଇପାରିଲୁନି।
ପିଲାଙ୍କର ସାର୍ଟିଫିକେଟ୍ ବନ୍ଧା ପଡ଼ିନି ଆଜ୍ଞା, ପିଲା ପଢ଼ୁଛନ୍ତି। ଏବେ ଜଷ୍ଟ 17-18 ବ୍ୟାଚ୍ ପିଲା ପାସ୍ ସେକେଣ୍ଡ ଇୟର୍ ପରୀକ୍ଷା ଦେଲେ ଆମେ ସାର୍ଟିଫିକେଟ୍ ଦେବୁ। କିନ୍ତୁ ୟା ପୂର୍ବରୁ ମ୍ୟାନେଜମେଣ୍ଟ ପୂର୍ବରୁ ଯିଏ ସୁରେନ୍ଦ୍ରନାଥ ଗୌଡ଼ ସେମାନଙ୍କର ସାର୍ଟିଫିକେଟ୍ ରଖିଛି। ଆମେ କୋର୍ଟର ଆଶ୍ରୟ ନେଇଛୁ, SP ମଧ୍ୟ ଜାଣିଛନ୍ତି। ଆମେ ବି ଚାହୁଁଛୁ ପିଲାମାନଙ୍କ ସାର୍ଟିଫିକେଟ୍ ନେଇଯାଆନ୍ତୁ।
ଅଧିକ ସୂଚନା ପାଇଁ ମାଲକାନଗିରିରୁ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଦୀର୍ଘ ବର୍ଷ ବର୍ଷ ଧରି ଛାତ୍ରୀମାନଙ୍କର ସାର୍ଟିଫିକେଟ୍ ସମ୍ପୃକ୍ତ ନର୍ସିଂ ତାଲିମ କେନ୍ଦ୍ର ପାଖରେ ବନ୍ଧା ପଡ଼ିଛି ବା ସାର୍ଟିଫିକେଟ୍ ଛାତ୍ରୀମାନଙ୍କୁ ଫେରାଉନି ସମ୍ପୃକ୍ତ ତାଲିମ କେନ୍ଦ୍ର, ତ କାହିଁକି ଏଭଳି ଅବ୍ୟବସ୍ଥା ରହିଛି? ସବୁଠୁ ବଡ଼ କଥା ହେଉଛି ହାଇକୋର୍ଟଙ୍କ ନିର୍ଦ୍ଦେଶ ମଧ୍ୟ ରହିଛି ସାର୍ଟିଫିକେଟ୍ ଫେରାଇବା ପାଇଁ, ତ କ'ଣ ଅସୁବିଧା ରହିଛି? କାହିଁକି ସମ୍ପୃକ୍ତ ତାଲିମ କେନ୍ଦ୍ର ସାର୍ଟିଫିକେଟ୍ ଫେରାଉ ନାହିଁ? କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ ରୀମା, କନ୍ଧମାଳର ଏକ ଦିଗାଲ ପରିବାର ଏବଂ ତାଙ୍କ ସମ୍ପର୍କୀୟଙ୍କୁ ନେଇ ଗୋଟିଏ ଟ୍ରଷ୍ଟ ଗଠନ କରାଯାଇଛି ଏବଂ ସେହି ଟ୍ରଷ୍ଟ ଜରିଆରେ ମାଲକାନଗିରିର ଯେଉଁ ରହିଛି Odisha Health Education School for Nursing, ଏହି ସ୍କୁଲଟି ପରିଚାଳିତ ଏବଂ 2007-8 ମସିହାରୁ ଶିକ୍ଷାବର୍ଷରୁ ହିଁ ଏ ମାଲକାନଗିରିରେ ଏହି ସ୍କୁଲଟି ଅପରେଟ୍ କରୁଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଟେକ୍ନିକାଲ ଏଜୁକେସନ୍ କିମ୍ବା ବୈଷୟିକ ଶିକ୍ଷା କ୍ଷେତ୍ରରେ ଯାହା ସେ ଇନଚାର୍ଜ ପ୍ରତିକ୍ରିୟା ଦେଉଥିଲେ, ସମସ୍ତ ପିଲାଙ୍କ ସାର୍ଟିଫିକେଟ୍ ଏମିତି ବନ୍ଧା ରଖିବାର ନିୟମ ରହିଛି। 2 ବର୍ଷ ଧରି ଅରିଜିନାଲ ସାର୍ଟିଫିକେଟ୍ ସେମାନଙ୍କ ପାଖରେ ରହିବ ଏବଂ ରେଜଲ୍ଟ ପ୍ରକାଶ ପାଇବା ପରେ ସେମାନେ ସାର୍ଟିଫିକେଟ୍ ଦେବେ ବୋଲି ଏମିତି କିଛି ନିୟମ ରହିଛି। ତେବେ ଏହା ସମ୍ପୂର୍ଣ୍ଣ ଭାବରେ ବେଆଇନ ବୋଲି ଜଣାପଡ଼ିଛି ରୀମା। 5ରୁ 7 ଦିନ ପର୍ଯ୍ୟନ୍ତ ସେମାନେ ସାର୍ଟିଫିକେଟ୍ ସେମାନେ ଯାଞ୍ଚ କରିବା ପାଇଁ ମାଗନ୍ତି ଏବଂ 7-8 ଦିନ ପରେ ସାର୍ଟିଫିକେଟ୍କୁ ଫେରାଇ ଦିଆଯିବ ବୋଲି ଏମିତି କିଛି ପ୍ରତିଶ୍ରୁତି ଦିଅନ୍ତି ପିଲାଙ୍କୁ ଏବଂ ପରବର୍ତ୍ତୀ ସମୟରେ ବର୍ଷ ବର୍ଷ ଧରି ସାର୍ଟିଫିକେଟ୍ ଗୁଡ଼ିକ ରଖିଥାନ୍ତି, ଯେପର୍ଯ୍ୟନ୍ତ ପିଲାଙ୍କ କୋର୍ସ କିମ୍ବା ଯେଉଁ ଏକାଡେମିକ୍ ଇୟର ସେମାନଙ୍କ ନ ସରେ ସେହି ପର୍ଯ୍ୟନ୍ତ ସାର୍ଟିଫିକେଟ୍ ଫେରାଇ ନଥାନ୍ତି। ତେବେ ବର୍ତ୍ତମାନ ଯାହା ପରିସ୍ଥିତି ଯାହା ମାଲକାନଗିରି ନର୍ସିଂ ସ୍କୁଲ କ୍ଷେତ୍ରରେ ଯାହା ଦେଖାଯାଉଛି, ଯେ ମାଲିକାନାକୁ ନେଇ, ଟ୍ରଷ୍ଟ ମାଲିକାନାକୁ ନେଇ ବର୍ତ୍ତମାନ ବିବାଦ ଲାଗି ରହିଛି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ। ଦିଗାଲ ପରିବାର ଏବଂ ଆଉ ଗୋଟେ ଗୋଷ୍ଠୀଙ୍କ ମଧ୍ୟରେ ବର୍ତ୍ତମାନ ବିବାଦ ଲାଗି ରହିଛି ଏବଂ ମାମଲା ଯାଇ ହାଇକୋର୍ଟରେ ମଧ୍ୟ ପହଞ୍ଚିଛି। ତେବେ ପିଲାଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ହାଇକୋର୍ଟଙ୍କ ନିର୍ଦ୍ଦେଶ ମଧ୍ୟ ରହିଛି, ତୁରନ୍ତ ସାର୍ଟିଫିକେଟ୍ ଫେରାଇ ଦିଆଯାଉ। ଏନେଇ ମାଲକାନଗିରି ପୋଲିସକୁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି। 6 ସପ୍ତାହ ଭିତରେ ସାର୍ଟିଫିକେଟ୍ ଫେରାଇବା ଲାଗି ନିର୍ଦ୍ଦେଶ ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ମାସ ପରେ ମାସ ବିତି ଯାଉଛି, ତେବେ ଏପର୍ଯ୍ୟନ୍ତ ସାର୍ଟିଫିକେଟ୍ ପାଇପାରୁନାହାନ୍ତି। ଯାହା ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଦୁଇ ବ୍ୟାଚ୍ର ପିଲାଙ୍କର ଅଭିଯୋଗ ଏହା ରହିଛି। ତେବେ ପୂର୍ବରୁ ମଧ୍ୟ ଅନେକ ବ୍ୟାଚ୍, 4ରୁ 5 ବ୍ୟାଚ୍ର ପିଲାମାନେ ଏପର୍ଯ୍ୟନ୍ତ ସାର୍ଟିଫିକେଟ୍ ପାଇନଥିବା ମଧ୍ୟ ଅଭିଯୋଗ ହେଉଛି ଏବଂ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୌଣସି ପ୍ରକାର ଚାକିରି କିମ୍ବା କୌଣସି ପ୍ରକାର ଜବ୍ ଅପରଚ୍ୟୁନିଟି ଆସିଲେ ସେମାନେ ଆଭେଲ୍ କରିପାରୁନାହାନ୍ତି ବୋଲି ଯାହା ଅଭିଯୋଗ
ଦେବବ୍ରତ, ଆପଣ ଯାହା ସୂଚନା ଦେଉଛନ୍ତି, ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଯୋଗୁଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗୋଟେ ପ୍ରକାର ଅନ୍ଧାରକୁ ଠେଲି ଯାଉଛି, ସାର୍ଟିଫିକେଟ୍ ପାଇପାରୁନାହାନ୍ତି। ସେପଟେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଜିଲ୍ଲା ପ୍ରଶାସନକୁ ରହିଛି ଏ ଦିଗରେ ହସ୍ତକ୍ଷେପ କରିବା ପାଇଁ, ତ ବର୍ତ୍ତମାନ ସୁଦ୍ଧା କ'ଣ ଜିଲ୍ଲା ପ୍ରଶାସନ ପକ୍ଷରୁ ସେଭଳି କିଛି ପଦକ୍ଷେପ ନିଆଗଲାଣି କି?
କିଛି ଦିନ ପୂର୍ବେ ଆମେ ଦେଖିଥିଲୁ ଏଇ ଛାତ୍ରୀମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଜିଲ୍ଲାପାଳଙ୍କ ଗ୍ରିଭାନ୍ସରେ ସେମାନେ ଭେଟି ଜିଲ୍ଲା ପ୍ରଶାସନକୁ ଅଭିଯୋଗ ଜଣାଇଥିଲେ, ଏସ୍ପିଙ୍କୁ ମଧ୍ୟ ଜଣାଇଥିଲେ। ଥାନାରେ ଏନେଇ ମଧ୍ୟ ମାମଲା ମଧ୍ୟ ରୁଜୁ ହୋଇଛି। ତେବେ ଏପର୍ଯ୍ୟନ୍ତ କିନ୍ତୁ ସାର୍ଟିଫିକେଟ୍ ଇସ୍ୟୁ ହୋଇପାରୁନାହିଁ, ଯାହା ମାଲକାନଗିରି ପୋଲିସ ଅଧିକାରୀଙ୍କ ସହ ଆମେ ଆଲୋଚନା କରୁଥିଲୁ। ପୂର୍ବରୁ ଯେଉଁ ଇନଚାର୍ଜ ରହିଛନ୍ତି, ସୁରେନ୍ଦ୍ର ଗୌଡ଼ ନାମକ ଇନଚାର୍ଜ ରହିଛନ୍ତି, ସେ ବର୍ତ୍ତମାନ ତାଙ୍କ ଅସୁସ୍ଥତାର ଆଳ ଦେଖାଇ ସେ ନିଜ ଘରେ ବସି ରହିଛନ୍ତି। ତେବେ ଏପର୍ଯ୍ୟନ୍ତ ସାର୍ଟିଫିକେଟ୍ କିନ୍ତୁ ଦିଆଯାଇ ପାରୁନାହିଁ। ନିଶ୍ଚିତ ଭାବରେ କୁହାଯାଇପାରେ ପୋଲିସର ତତ୍ପରତାର ଆବଶ୍ୟକତା ରହିଛି। ଜିଲ୍ଲାପାଳ ଏବଂ ଏସ୍ପିଙ୍କର ମଧ୍ୟ ନିର୍ଦ୍ଦେଶ ରହିଛି ତୁରନ୍ତ ସେ ସାର୍ଟିଫିକେଟ୍ ଗୁଡ଼ିକ ଉଦ୍ଧାର କରାଯାଉ। ଆବଶ୍ୟକ ସ୍ଥଳେ ସେ ଯେଉଁ ଆଲମିରା କିମ୍ବା ଯେଉଁ ସ୍ଥାନରେ ସାର୍ଟିଫିକେଟ୍ ଗୁଡ଼ିକ ରଖାଯାଇଛି ସେଗୁଡ଼ିକ ଭଙ୍ଗାଯାଉ ଏବଂ ସାର୍ଟିଫିକେଟ୍ ଗୁଡ଼ିକ ଉଦ୍ଧାର କରାଯାଉ ବୋଲି ଏଭଳି ମଧ୍ୟ ନିର୍ଦ୍ଦେଶ ରହିଛି। ତଥାପି କିନ୍ତୁ ସାର୍ଟିଫିକେଟ୍ ପାଇପାରୁନାହାନ୍ତି ପିଲାମାନେ, ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଏନ୍ଏମ୍ ଛାତ୍ରୀମାନେ। ରିମା।
ନିହାତି ଭାବେ ଦେବବ୍ରତ, ହୁଏତ ଆଶା କରିବା ଏ ଖବର ପ୍ରସାରଣ ପରେ ପ୍ରଶାସନ ଚେତିବ ଏବଂ ଛାତ୍ରୀମାନେ ସେମାନଙ୍କ ସାର୍ଟିଫିକେଟ୍ ପାଇପାରିବେ। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ସମସ୍ତ ସୂଚନା ପାଇଁ।